କନକ ନ୍ୟୁଜ୍ର ମହାପ୍ରଭାବ। ମାଲକାନଗିରିରେ ଚାଷୀଙ୍କ ଜମା ଖାତାରେ ଚାଷୀ ଋଣ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ ମାମଲାର ହେବ ତଦନ୍ତ। ମାଲକାନଗିରି ଜିଲ୍ଲାରେ ଥିବା କୋରାପୁଟ ସମବାୟ ବ୍ୟାଙ୍କ ଋଣ ଦୁର୍ନୀତି ମାମଲାରେ ତଦନ୍ତ ପାଇଁ ବ୍ୟାଙ୍କ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏହି ଟିମ୍ ପ୍ରଥମେ ଦୁର୍ନୀତି ହୋଇଥିବା କୋରାପୁଟ କୋଅପରେଟିଭ ବ୍ୟାଙ୍କରେ ତଦନ୍ତ କରିବ, ପରେ ଏହା ଚାଷୀଙ୍କ ନିକଟକୁ ଯାଇ ତଦନ୍ତ କରିବ। ଅନ୍ୟପଟେ ତଦନ୍ତ ପୂର୍ବରୁ ରାତି ଅଧିଆ କିଛି ଚାଷୀଙ୍କ ଜମା ଖାତା ଓ ପାସବୁକ୍ ଗୁଡ଼ିକ ଲ୍ୟାମ୍ପ ବାବୁ ଚାଷୀଙ୍କୁ ଫେରାଇ ଦେଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ଯେଉଁ ଅଭିଯୋଗ ଆସିଥିଲା ଯେ ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କାର ଋଣ ଆସୁଛି, ହରିଲୁଟ୍ ହେଉଛି, ଯେତେବେଳେ କନକ ନ୍ୟୁଜ୍ ଏହି ଖବର ପ୍ରସାରଣ କରିଥିଲା, ତାପରେ ପରେ ଦେଖନ୍ତୁ ଗୋଟିଏ ନିର୍ଦ୍ଦେଶ ଆସୁଛି, ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ, ଏ ଦିଗରେ ଛାନଭିନ ହେବ।
ନିଶ୍ଚିତ ଭାବରେ ଲିପି, ଯେଭଳି ଭାବରେ ଚାଷୀ ଋଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଉଥିଲା ଏବଂ ଚାଷୀଙ୍କ ଅଜାଣତରେ ଚାଷୀଙ୍କ ଜମା ଖାତାରେ ପୁଳା ପୁଳା ଟଙ୍କା ଯାଉଥିଲା, ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲୁ। ବିଶେଷ କରି ଶିଖପାଲି ଲ୍ୟାମ୍ପ ଅନ୍ତର୍ଗତ ପ୍ରାୟ 91 ଚାଷୀଙ୍କ ଜମା ଖାତାରେ ଲକ୍ଷାଧିକ ଟଙ୍କା ପ୍ରତିଟି ଚାଷୀଙ୍କ ଜମା ଖାତାକୁ ଯାଇଥିଲା। କିସ୍ତି ପରେ କିସ୍ତି, ହୁଏତ 5ରୁ 6 କିସ୍ତିରେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଜଣେ ଜଣେ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। ଏନେଇ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ ପରେ ବର୍ତ୍ତମାନ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 4 ଜଣିଆ ଟିମ୍ କିଛି ସମୟ ପରେ ମାଲକାନଗିରି କେସିସି ବ୍ୟାଙ୍କ ନିକଟରେ ବ୍ୟାଙ୍କ ଶାଖାରେ ପହଞ୍ଚିବେ ଏବଂ ଶାଖାରେ ପହଞ୍ଚିବା ପରେ ସମସ୍ତ ନଥିପତ୍ର ଯାଞ୍ଚ କରିବେ। ଯେଉଁ ଯେଉଁ ଚାଷୀମାନଙ୍କର ନାଁ ଗୁଡ଼ିକ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା, ବିଶେଷ କରି 91 ଚାଷୀଙ୍କର ନଥିପତ୍ର ଏଠାରେ ଯାଞ୍ଚ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଜୟପୁରରୁ ଟିମ୍ ଏଠାରେ ପହଞ୍ଚି ନାହାନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ କେସିସି ବ୍ୟାଙ୍କ ସମ୍ମୁଖରେ ଛିଡ଼ା ରହିଛୁ, କୌଣସି ଅଧିକାରୀ ଏଠାରେ ନାହାନ୍ତି। ହୁଏତ କିଛି ସମୟ ଭିତରେ ଯେଉଁ 4 ଜଣିଆ ଟିମ୍ ଏଠାରେ ପହଞ୍ଚିବେ ଏବଂ ସମସ୍ତ ନଥିପତ୍ର ଯାଞ୍ଚ ହେବା ପରେ ଯାହା ସୂଚନା ରହିଛି, ବଦଲିକୁ ଯିବେ, ଗ୍ରାଉଣ୍ଡ ଜିରୋରେ ଯାଇ ସମସ୍ତ ଚାଷୀଙ୍କ ସହ ତନ୍ନ ତନ୍ନ କରି ସେମାନଙ୍କ ସହ ଆଲୋଚନା କରିବେ ଏବଂ ସମସ୍ତ ନଥିପତ୍ର ମଧ୍ୟ ଯାଞ୍ଚ ହେବ। ନିଶ୍ଚିତ ଭାବରେ କୁହାଯାଇପାରେ, ଯେଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି, ଚାଷୀ ଋଣ ନାଁରେ ହରିଲୁଟ୍ ହୋଇ ଆସୁଛି, ବିଶେଷ କରି ଲ୍ୟାମ୍ପ ଏବଂ ସୋସାଇଟି କିମ୍ବା ଯେଉଁ ସମବାୟ ବ୍ୟାଙ୍କ ଗୁଡ଼ିକରେ ବାରମ୍ବାର ଏମିତି ଦୁର୍ନୀତିର ଖବର ଆସୁଛି। କିଛି ଦିନ ପୂର୍ବେ ଆମେ ଚିନାବାଦାମ ଦୁର୍ନୀତିର ଖବର ଦେଖାଇଥିଲୁ। ନିଶ୍ଚିତ ଭାବରେ ଏ ପୁଙ୍ଖାନୁପୁଙ୍ଖ ଭାବରେ ପୁରା ଶିଖପାଲି, କେବଳ ଶିଖପାଲି ଲ୍ୟାମ୍ପ ନୁହଁ, ମାଲକାନଗିରି ଜିଲ୍ଲାର ସମସ୍ତ ଲ୍ୟାମ୍ପ ଗୁଡ଼ିକରେ କେମିତି ଋଣ ଦିଆଯାଉଛି ଏବଂ ତାହାର ବାସ୍ତବ ଚିତ୍ର କ'ଣ, ପ୍ରକୃତରେ ପ୍ରକୃତ ଚାଷୀମାନେ ସେ ଋଣ ଟଙ୍କା ପାଉଛନ୍ତି ନା ନାହିଁ, ତାହାର ପୁରା ତଦନ୍ତ ହେବାର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି ଲିପି, କେବଳ ଶିଖପାଲି ଲ୍ୟାମ୍ପର ସମସ୍ତ ଚାଷ ଋଣ ବାବଦକୁ ପୁରାପୁରି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରିବ ଏହି ଟିମ୍ ଏବଂ ସମସ୍ତ ଅଧିକାରୀ, ବିଶେଷ କରି ଯେଉଁ ସବୁ ଅଭିଯୁକ୍ତ ଅଧିକାରୀମାନେ ରହିଛନ୍ତି, ଲ୍ୟାମ୍ପ ଡିରେକ୍ଟର କୁହନ୍ତୁ କିମ୍ବା ଯେଉଁମାନେ ସବୁ ଲ୍ୟାମ୍ପ କର୍ମଚାରୀ ରହିଛନ୍ତି ଏବଂ ସମବାୟ ବ୍ୟାଙ୍କର କର୍ମଚାରୀମାନେ ରହିଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବେ ବୋଲି ଯାହା ଜଣାପଡ଼ିଛି। ତେବେ ଏନେଇ ଆମେ କେସିସି ବ୍ୟାଙ୍କର ଯେଉଁ ମ୍ୟାନେଜର ରହିଛନ୍ତି ତାଙ୍କ ସହ ଆଲୋଚନା କରିଥିଲୁ। ସେ ଗୋଟିଏ ଯୁକ୍ତି ରଖିଥିଲେ, ଯେଉଁ ଆଦିବାସୀଙ୍କର ପ୍ରାୟ ସମସ୍ତଙ୍କର ଗୋଟିଏ ନାଁ ଏବଂ ବାପାଙ୍କର ନାଁ ମଧ୍ୟ ଗୋଟିଏ ରହିଥାଏ, ତେଣୁ ଅନେକ ଆକାଉଣ୍ଟରେ ହୁଏତ ଡବଲ ଏଣ୍ଟ୍ରି ହୋଇଯାଇପାରେ, ଭୁଲବଶତଃ ଡବଲ ଏଣ୍ଟ୍ରି ହୋଇଥାଇପାରେ ବୋଲି ସେ ସ୍ୱୀକାର କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏହାର ପୁରା ତଦନ୍ତ ହେବାର ଆବଶ୍ୟକତା ରହିଛି। ବାସ୍ତବରେ କୌଣସି ଭୁଲ ହୋଇଛି ନା ଜାଣତରେ ଏପରି ଜଣେ ଜଣେ ଚାଷୀଙ୍କ ଆକାଉଣ୍ଟରେ ପୁଳା ପୁଳା ଟଙ୍କା ଜମା ହୋଇଛି, ଲିପି।
ତେବେ ଦେବବ୍ରତ, ଏସବୁ ଭିତରେ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ତ୍ରୁଟି କୋଉଠି ରହିଥିଲା। କିନ୍ତୁ ଯଦି ଜାଣତରେ ଏଭଳି କରାଯାଇଥିବ, ଆପଣ ଜାଣିଥିବେ ଅନେକ ବଡ଼ ବଡ଼ିଆଙ୍କ ମଧୁଚନ୍ଦ୍ରିକାରେ ସବୁବେଳେ ବଳି ପଡ଼ନ୍ତି ଶ୍ରମିକ ଶ୍ରେଣୀର ଲୋକ ବା ଗରିବ ଲୋକ। ଯଦି ସେମିତି କିଛି ତଥ୍ୟ ପଦାକୁ ଆସିଲା, ତେବେ ଏ ଦିଗରେ ଗୋଟିଏ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚିତ ଭାବରେ ଦେଖିବେ, ଚାଷୀ ଏବଂ ଚାଷୀଙ୍କ ସମସ୍ୟା ଲାଗି କେବଳ ରାଜ୍ୟ ନୁହଁ, ପୁରା ଭାରତବର୍ଷ ବର୍ତ୍ତମାନ ତତ୍ପର। କେମିତି ଚାଷୀଙ୍କର ଆୟ ବୃଦ୍ଧି କରାଯିବ, କେମିତି ତାଙ୍କୁ ଆର୍ଥିକ ସହାୟତା ଦିଆଯିବ, ଏଥିପାଇଁ ନାନା ପ୍ରକାର ବ୍ୟବସ୍ଥା ରହିଛି। ଋଣଠାରୁ ଆରମ୍ଭ କରି ସମସ୍ତ ଆର୍ଥିକ ସହାୟତା ପ୍ରଦାନ କରିବା ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ତେବେ ସେଇ ବ୍ୟବସ୍ଥାର ଫାଇଦା ନେଇ କେମିତି ଅସାଧୁ କର୍ମଚାରୀମାନେ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି, ତେବେ ଦେଖିବେ କେବେ ସମବାୟ ବ୍ୟାଙ୍କରେ ଏହା ନିୟମଗତ କିମ୍ବା ଅଭ୍ୟାସଗତ ଭାବରେ ଏମିତି ଦୁର୍ନୀତି ଚାଲି ଆସିଛି ବୋଲି ବିଭିନ୍ନ ସୂତ୍ରରୁ ବର୍ତ୍ତମାନ ଖବର ଆସିବାରେ ଲାଗିଛି। କେମିତି ଚାଷୀଙ୍କ ନାଁରେ ଜାଲ ଋଣ ପ୍ରଦାନ କରାଯାଉଛି, ସେ ଋଣ ଟଙ୍କା ଗୁଡ଼ିକ ଚାଷୀଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚାଷୀମାନଙ୍କର ଜମା ଖାତା କୁହନ୍ତୁ କିମ୍ବା ସେମାନଙ୍କର ଚେକବୁକ୍ ଗୁଡ଼ିକ ଲ୍ୟାମ୍ପ ଅଧିକାରୀଙ୍କ ନିକଟରେ ରହିଥାଏ ଏବଂ ଜମା ଟଙ୍କା ଗୁଡ଼ିକ କେମିତି ଚଞ୍ଚକତା କରି ଉଠାଇ ନିଆଯାଉଛି ଏବଂ କେବଳ ତଳତଳିଆ କର୍ମଚାରୀ ନୁହଁ, ବଡ଼ ବଡ଼ିଆଙ୍କ ମଧ୍ୟ ତାର ଲମ୍ବିଛି, ତଳଠାରୁ ଉପର ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି ବୋଲି କୁହାଯାଇପାରେ। ବିଭିନ୍ନ ସମୟରେ ସମବାୟ ବ୍ୟାଙ୍କ କଥା କୁହନ୍ତୁ, ଲ୍ୟାମ୍ପ କିମ୍ବା କୋଅପରେଟିଭ ସୋସାଇଟିରେ ଏମିତି ଦୁର୍ନୀତିର ଖବର ଆସିଛି। ନିଶ୍ଚିତ ଭାବରେ ଏହିସବୁ ଦୁର୍ନୀତି ରୋକିବାର ଆବଶ୍ୟକତା ରହିଛି। ତାହେଲେ ଯାଇକି ହୁଏତ ପ୍ରକୃତ ଚାଷୀମାନେ ଯେଉଁମାନେ ରହିଛନ୍ତି ସେମାନେ ଏହାର ବେନିଫିଟ୍ ପାଇବେ ଏବଂ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଆର୍ଥିକ ସହାୟତା କିମ୍ବା ଋଣର ଯେଉଁ ବ୍ୟବସ୍ଥା ରହିଛି, ସେଗୁଡ଼ିକର ବେନିଫିଟ୍ ପାଇବେ ବୋଲି କୁହାଯାଇପାରେ। ତେବେ ଚାଷୀଙ୍କ ନାଁରେ କେମିତି ହରିଲୁଟ୍ ହେଉଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ତାର ତଦନ୍ତ ହେବାର, ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଲିପି।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଥିଲେ ମାଲକାନଗିରିରୁ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।